ପଞ୍ଚମ ଟେଷ୍ଟ ମ୍ୟାଚ୍ ସମୟରେ ବ୍ୟାଟ୍ସମ୍ୟାନଙ୍କ ଉପରେ କ୍ରୋଧ ପ୍ରକାଶ କରିବା ପରେ ସରଫରାଜ ଖାଁ ଭାରତର ମହାନ ସୁନୀଲ ଗାଭାସ୍କର ନିକଟରେ କ୍ଷମା ମାଗିଛନ୍ତି। ଇଂଲଣ୍ଡ ବିପକ୍ଷରେ ଧର୍ମଶାଳା ଟେଷ୍ଟ ସମୟରେ ସୁନୀଲ ଗାଭାସ୍କର ମନ୍ତବ୍ୟ ସରଫରାଜ ଖାଁଙ୍କ ସନ୍ଦେହଜନକ ସଟ୍ ଚୟନକୁ ସମୃଦ୍ଧ କଲାବେଳେ ଏକ ଗମ୍ଭୀର ବ୍ୟକ୍ତିଗତ ମୋଡ଼ ନେଇଥିଲା। ଏହି ସିରିଜ ପୂର୍ବରୁ ଟେଷ୍ଟ ଡେବ୍ୟୁ କରୁଥିବା 26 ବର୍ଷୀୟ ବ୍ୟାଟ୍ସମ୍ୟାନ୍ ସରଫରାଜ ଏକ ଆଟାକିଂ ପ୍ରଦର୍ଶନ କରିଥିଲେ, କାରଣ ସେ ମାତ୍ର 59 ବଲ୍ରେ 56 ରନ୍ କରିଥିଲେ। ଅବଶ୍ୟ ଦ୍ୱିତୀୟ ଦିନର ଟି ପରେ ହଠାତ୍ ଗତି ବଦଳିଗଲା, ଯେତେବେଳେ ସରଫରାଜ ଖାଁ ଏକ ମହଙ୍ଗା ଭୁଲ କରିଥିଲେ। ସଠିକତାର ଏକ ନିରାଶଜନକ ଅଭାବ ସହିତ ଏକ ଶୋଏବ ବଶୀରଙ୍କ ଡେଲିଭରି ଏକ କଟ୍ ସଟ୍ ଖେଳିବାକୁ ଯାଇ ଚେଷ୍ଟା କରିଥିଲେ ଏବଂ ସେଥିରେ ସ୍ଲିପ୍ରେ କ୍ୟାଚ୍ ଆଉଟ୍ ହୋଇଥିଲେ। ବଞ୍ଚିତ ସୁଯୋଗ ଏବଂ ଏକାଗ୍ରତାରେ ସରଫରାଜଙ୍କ ଅବନତିର ପ୍ରତିକ୍ରିୟାକୁ ପ୍ରତିଫଳିତ କରି ଗାଭାସ୍କରଙ୍କ ନିରାଶ ସ୍ପଷ୍ଟ ହୋଇଥିଲା। ବଲ୍ ପିଚ୍ କରାଯାଇଥିଲା, ସେହି ସଟ୍ ପାଇଁ ଏହା କମ୍ ନଥିଲା। ଏହା ପାଇଁ ଯାଇ ମୂଲ୍ୟ ପ୍ରଦାନ କରେ। ମୋର କହିବାର ଅର୍ଥ, ଆପଣ ଟି ପରେ ପ୍ରଥମ ବଲ୍ ଖେଳୁଛନ୍ତି, ନିଜକୁ ଟିକେ ହାଲୁକା ଦିଅ ବୋଲି ଗାଭାସ୍କର କହିଥିଲେ। ଡନ୍ ବ୍ରାଡମନ୍ ମୋତେ କହିଥିଲେ, ପ୍ରତ୍ୟେକ ବଲ୍ ଯାହା ମୁଁ ସାମ୍ନା କରେ, ଯଦି ମୁଁ 200ରେ ଥାଏ, ତଥାପି ମୁଁ ଭାବୁଛି ମୁଁ ଶୂନ୍ୟରେ ଅଛି। ସରଫରାଜ ଖାଁ ପ୍ରକୃତରେ ଗାଭାସ୍କରକୁ ସନ୍ଧ୍ୟା ପୂର୍ବରୁ ଧର୍ମଶାଳା ଟିମ୍ ହୋଟେଲରେ ଭେଟିଥିଲେ। ଯେତେବେଳେ ଏହି ଯୋଡ଼ି ବ୍ୟାଟିଂ ବିଷୟରେ ଆଲୋଚନା କରିଥିଲେ, ସେତେବେଳେ ଯୁବ ବ୍ୟାଟ୍ସମ୍ୟାନ୍ ବେପରିଆ ସଟ୍ ଖେଳି ବରଖାସ୍ତ ହୋଇଥିଲେ। ସେତେବେଳେ ଗାଭାସ୍କରଙ୍କ ନିରାଶାକୁ ବ୍ୟାଖ୍ୟା କରିଥିଲା। ସୁନୀଲ ତାଙ୍କୁ କହିଥିଲେ ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସଟ୍ ସିଲେକ୍ସନ୍, ଯାହାକି ସେ ଶ୍ୟାମ ଭାଟିଆ ଖବରକାଗଜକୁ କହିଥିଲେ। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ତାଙ୍କ ସହ ପ୍ରାୟ 45 ମିନିଟ୍ କଥା ହେଇଥିଲେ। ତାପରେ ମ୍ୟାଚ୍ରେ ଟି ପରେ ସେ ଏକ ଅତି ମୂର୍ଖ ସଟ୍ ଖେଳିଥିଲେ। ସୁନୀଲ ଏତେ ରାଗିଗଲେ ଏବଂ ସେ କ'ଣ କରୁଛନ୍ତି ତା ମନ୍ତବ୍ୟ ଉପରେ ପଚାରିଥିଲେ। ପରଦିନ ସରଫରାଜ ଶ୍ୟାମ ଭାଟିଆ ଖବରକାଗଜ ସହିତ ଦେଖା କରିଥିଲେ ଏବଂ କହିଥିଲେ, ଦୟାକରି ଶ୍ରୀ ସୁନୀଲ ଗାଭାସ୍କରଙ୍କୁ ସରି କୁହନ୍ତୁ, ମୁଁ ଏକ ଭୁଲ କରିଥିଲି, ମୁଁ ଆଉ ସେ ଭୁଲ କରିବି ନାହିଁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।